ଟଙ୍କା କରିଥିଲେ, 25 ଟଙ୍କା। ସେ କେବେ ବି ଶ୍ରମିକ ବିରୋଧୀ ପଦକ୍ଷେପ ନେଇ ନେଇଥାଇ। ଆଜ ତମେ କାଁ ଲାଗି ଶ୍ରମିକ ବିରୋଧୀ ପଦକ୍ଷେପ ନଉଛ? ସେଥିଲାଗି ଚେତାଇ ଦେବା ଲାଗି ଆଜ ହଜାର ହଜାର ସଂଖ୍ୟାରେ ଆଇଛୁ। ଆଜ ପୁଲିସ ପଡ଼ିଆ ଛୋଟ ପଡ଼ିଗଲା। ପୁଲିସ ପଡ଼ିଆରୁ କଲେକ୍ଟରେଟ ତକ ରାସ୍ତା ବି ଛୋଟ ପଡ଼ିଗଲା। କମ ସେ କମ 20,000ରୁ ଉର୍ଦ୍ଧ୍ୱ।
ଆଗାମୀ ଦିନେ ଯଦି କହିବ, ଆମର ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର 350 ଗାଁ କାମ କରୁଥିବା ସମସ୍ତ ହଜାର ହଜାର ତୋଲାଲି ମା ବହେନ ଭାଇମାନେ ନୂଆପଡ଼ାରେ ଲକ୍ଷାଧିକ ସଂଖ୍ୟାରେ ବି ପହଞ୍ଚି ପାରବ। ଆମକୁ ହଇରାଣ କରବା ଲାଗି ଚେଷ୍ଟା ନାଇଁ କର ନବୀନ ବାବୁ। ଆମକେ ଜୁନ ମାସର ପ୍ରଚଣ୍ଡ ଖରାରେ ପେଟ ପାଟଣାର ଲାଗି, ଜୀବନ ଜୀବିକାର ଲାଗି ଆସିକିରି ଲଢ଼େଇ କରବାଟା ଆମକେ ଭଲ ନାଇଁ ଲାଗବା। ଗରିବ କେ, ଦୁଖୀ କେ କେତେ ଦିନ କନାବ? ଏମାନଙ୍କର କନ୍ଦନା ପଡବା ତମର ଉପରେ ନବୀନ ବାବୁ। ଏମାନଙ୍କର ଲୁହରେ ତୁମେ ଭାସି ଯିବ। ଛୋଟ ବେଲେ ମୁଇଁ ଲୁହରା ସାଲକେ ଯାଉଥିଲି। ଲୁହରା ସାଲରେ ଚମଡ଼ାର ବେଗକେ ହଲେଇକରି ପବନ ବାହାର କରୁଥିଲା ଲୁହରା, ଆର୍ ସେ ମୃତ ଚମଡ଼ାର ପବନରେ ଲୁହା ପିଘଲି ଯାଉଥିଲା। ଆଜ ତ ଏଇନା ଆମେ ଜୀବନ୍ତ ମଣିଷ ଆଇଛୁ, ଆମର ଗରମ ନିଶ୍ୱାସରେ ତୁମର ସାମ୍ରାଜ୍ୟ ପିଘଲି ଯିବା। ନବୀନ ବାବୁ, ଦୟାକରି ତୁମେ ଆମର ହକ ଦାବିକେ ପୂରଣ କର, ଆମର ହକ ଦାବିକେ ପୂରଣ କର। ଆମେ ଆପଣକେ ନିବେଦନ କରିକରି ଆଜି ଦାବିପତ୍ର ପ୍ରଦାନ କରମୁ। ମୁଇଁ ସମସ୍ତ ପୋଲିସ ଅଧିକାରୀ ବନ୍ଧୁମାନକେ ଜବାବ ଦେଇଥିଲି ଯେ ଏଡ଼େ ବଡ଼ ଖରାରେ ଆପଣ ହଜାର ହଜାର ସଂଖ୍ୟାରେ ଲୋକକେ ଡାକୁଛନ୍, ଆଇନ ଶୃଙ୍ଖଳା ପରିସ୍ଥିତିର କଥା କିଏ ବୁଝବା? ମୁଇଁ କହିଥିଲି, ମୁଇଁ ଜନନେତା, ମୁଇଁ ଗ୍ରାସରୁଟର ନେତା, ମୁଇଁ ଗାଁ ଗାଁକେ ଯାଇକରି, କିଷାନ ଘରର ପିଲା, ମଜଦୁର ଘରର ପିଲା, ମୁଇଁ ଗାଁ ଗାଁକେ ଯାଇକରି ଲୋକଙ୍କର ପାଖେ ବସିକରି ଲୋକଙ୍କର ଦିଲକେ ଜିତିଛେ। ଲୋକଙ୍କର ବିଶ୍ୱାସ ମୋର ଉପରେ ଅଛେ, ମୋର ବିଶ୍ୱାସ ଲୋକଙ୍କର ଉପରେ ଅଛେ। ମୁଇଁ ଯାହା କହିମି ମୋର ଲୋକ ମାନବେ, ଏ ବାଟ ସେ ବାଟ ନାଇଁ ହୁଏ ବୋଲିକରି ମୁଇଁ ପୋଲିସ ଅଧିକାରୀ ମାନଙ୍କୁ ଜବାବ ଦେଇଥିଲି। ତତ୍ ମୁତାବକ ଆଜି ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମର ଦାବି ପତ୍ର ପ୍ରଦାନ କରବାକେ ଆଇଛୁ। ଆମେ କିଏ ଆଇନ ଶୃଙ୍ଖଳା ପରିସ୍ଥିତି ନାଇଁ କରୁ, ଆଇନ ହାତକେ ନେଇ ନଉ। କିନ୍ତୁ ସରକାର ଯଦି ଦାବି ପୂରଣ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବରେ।